ଫୁଲଠୁ ସୁନ୍ଦର, ଜହ୍ନଠୁ ସୁନ୍ଦର, ଏଇତ ଆମରି ଗାଁ। କୋଇଲି କଣ୍ଠର ଗୀତଠୁ ମଧୁର, ଇଏ ତ ଆମରି ମା। ଓଡ଼ିଆ ଟିଭିର ଏକ ଭିନ୍ନ ପ୍ରୟାସ, ଚାଲ ଆମେ ଗାଁକୁ ବୁଲିଯିବାକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଗାଁଟିଏ, ଗାଁର ମଧ୍ୟସ୍ଥଳରେ ପୂଜା ପାଉଛନ୍ତି ଦେବଦେବ ମହାଦେବ ଓ ଜଗତ ଜନନୀ ମା। ଉତ୍ତରରେ ହଦ ନଦୀ, ଦକ୍ଷିଣରେ ରାଜରାସ୍ତା, ଦୁଇ ପାର୍ଶ୍ୱରେ 30ଟି ପରିବାର, ଧାଡ଼ିକି ଧାଡ଼ି ନଡ଼ିଆ ଗଛ। ବାସିନ୍ଦାମାନେ ବ୍ରାହ୍ମଣ, ପୂଜାପାଠ ସହ ଅନ୍ୟ କର୍ମସଂସ୍ଥାରେ ନିୟୋଜିତ ସେମାନେ। ଉତ୍ତରରେ ପ୍ରବାହିତ କାଂସବାଂଶ ନଦୀର ଶାଖା ନଦୀ ହଦ ନଦୀ ମଧ୍ୟଭାଗରେ ମହାଦେବ ରୁଦ୍ରେଶ୍ୱର, ଲକ୍ଷ୍ମୀନାରାୟଣ, ଜଗତ ଜନନୀ ମା ଦୁର୍ଗା, ବଳଭଦ୍ର, ଦକ୍ଷିଣରେ ମାହେଶ୍ୱରୀ ସଂସ୍କୃତ ଟୁଲ। ଆଗକୁ ଦୋଳ ପୂର୍ଣ୍ଣିମା ପାଇଁ ବିମାନ ସଜବାଜ। ସନ୍ଧ୍ୟାରେ ଶ୍ରୀମନ୍ତିନୀମାନଙ୍କ ଦ୍ୱାରା ସନ୍ଧ୍ୟା ଦୀପଦାନ। ଅପରାହ୍ନର ଦାଣ୍ଡ ଦୁଆର ପିଣ୍ଡାରେ ଜେଜେମା କରୁଛି ଅଝଟିଆ ନାତି ନାତୁଣୀଙ୍କୁ ଗେଲ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣାଠାରୁ ପ୍ରାୟ 5 କିଲୋମିଟର ଦୂର ବାଉରିପଦା ପଞ୍ଚାୟତର ପଣ୍ଡୁ ରାଜସ୍ୱ ଗ୍ରାମର ଉପଗାଁ ପଣ୍ଡୁ ଶାସନ।
ଶାସନ ବସାଇଥିଲା ରାଜେନ୍ଦ୍ର ଚୌଧୁରୀ। ସେତେବେଳେ ଥିଲା ୟା ନାଁ ରାଜେନ୍ଦ୍ରପୁର ଶାସନ। ତାକୁ ପଣ୍ଡୁ ଶାସନ କିଏ କରିଦେଲା ସେଇଟା ମୁଁ କହିପାରିବିନି, ମୋର ଜଣା ନାହିଁ।
ରୁଦ୍ରପତି ଜଣେ ଆମର ଥିଲେ, ସେ କାଶୀ ତୀର୍ଥକୁ ଯାଇଥିଲେ। ତୀର୍ଥରୁ ଫେରିବା ବେଳେ ଶିବ ମୂର୍ତ୍ତିଟି ଆଣିଲେ। ଆଣିକି ତାଙ୍କ ଘର ଦୁଆର ମୁହଁରେ ରଖି କିଛି ଦିନ ପୂଜା କଲେ। ପୂଜା କରିବା ପରେ ଶାସନବାସୀମାନେ ସମସ୍ତେ ସହଯୋଗ କରିକି ମନ୍ଦିର ନିର୍ମାଣ କଲେ। ମନ୍ଦିର ନିର୍ମାଣ କରିକି ତାଙ୍କୁ ପୂଜା ଅର୍ଘା ଭଲମନ୍ଦ କଲେ। ତାପରେ କିଛି ଦିନ ପରେ ପୂଜାହାରୀଟିଏ ଖୋଜିକି ପାଇଲେ। ଆଣିକି ତାକୁ ଏଠି ଜାଗା ବାଡ଼ି ଦେଇ ରକ୍ଷଣାବେକ୍ଷଣ କଲେ। କିଛି ଦିନ ପରେ ଜମି 4 ଏକର ଜମି ତାଙ୍କୁ ଦେଲେ। ସେ 4 ଏକର ସମ୍ପତ୍ତିକୁ ଚାଷ କଲେ ଏବଂ ଏ ମହାଦେବ ରୁଦ୍ରେଶ୍ୱର ମହାପ୍ରଭୁଙ୍କୁ ପୂଜା ଅର୍ଘା କଲେ।
ଆଜ୍ଞା, ମୁଁ ପଣ୍ଡୁ ଶାସନ ବାସିନ୍ଦା ଅଟେ ଏବଂ ମୋ ନାଁ ନିରଞ୍ଜନ ପଣ୍ଡା। ମୋ ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆଉ ମୋ ଗୋସାବାପାଙ୍କ ନାଁ କେଳୁଚନ୍ଦ୍ର ପଣ୍ଡା। ଏଠିକାର ପୂଜକ ଆମେ ପ୍ରାୟ 300 ବର୍ଷ ହେଲାଣି ଆମେ ପୂଜା କରୁଛୁ। ଆଉ ଏବଂ ଏଇ ମନ୍ଦିରରେ ଗ୍ରାମବାସୀଙ୍କର ସହନତା ଅଛି। ବାବାଙ୍କର ମହିମା କହିଲେ ନ ସରେ। ମୋର ଆଜ୍ଞା 3ଟି ଝିଅ ପରେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ମୁଁ ପୁଅଟେ ପାଇଛି।
ଆଜ୍ଞା, ପ୍ରଶାନ୍ତ ପଣ୍ଡା। ମୋ ନାଁ ହେଲା ପ୍ରଶାନ୍ତ ପଣ୍ଡା। ବାଉରିପଦା ପଞ୍ଚାୟତର ପଣ୍ଡୁ ଶାସନ ଆମ ଘର। ମୁଁ ଆଜ୍ଞା ରୁଦ୍ରେଶ୍ୱର ମହାଦେବ ଆମ ସ୍ଥାନୀୟ ଦେବତା। ଏଠିକାର ପୂଜାପୂଜି ଇତ୍ୟାଦି ଶାସନ ସମୂହରେ ଆମେ ବି ବୁଝାବୁଝି କରୁ ତଥା ଆମର ଗ୍ରାମଦେବୀ ଦୁର୍ଗା ଦେବୀ। ମୁଁ ପୂଜକ ତଥା ଚାରିଆଡ଼େ ପୂଜା କରିବାକୁ, ଚଣ୍ଡୀ ଯାଗଯଜ୍ଞ କରିବାକୁ ଯାଉ। ଆମ ଶାସନରେ ସମସ୍ତେ ବି ଏକତ୍ର ବସବାସ କରି ସମୂହ ଏକାରେ ଆମେ ପୂଜାପୂଜି ହେନଟେନ ବୁଝାବୁଝି ଦାୟିତ୍ୱ।
ଆମ ଏହି ବ୍ରାହ୍ମଣ ବସତି ବା ବ୍ରାହ୍ମଣ ଶାସନର ଉତ୍ତର ଦିଗରେ କୁଳୁକୁଳୁ ନାଦରେ କୁଳୁକୁଳୁ ନାଦିନୀ ହଦ ନଦୀ, ଯାହାର ରେଭିନ୍ୟୁ ନାମ କପାଳି ନଦୀ ପ୍ରବାହିତ ହେଉଛି। ଏହା ହେଉଛି କାଂସବାଂଶ ନଦୀର ଶାଖା ଉପନଦୀ। ଏ ନଦୀରେ ବର୍ଷ ତମାମ ପାଣି ରହେ। ବହୁ ବର୍ଷ ପୂର୍ବେ ଲୋକମାନେ ଏହି ନଦୀ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିଲେ। ଏଥି ନଦୀରେ ସ୍ନାନ ପାଇଁ, ରୋଷେଇ ପାଇଁ ସମସ୍ତ ଜଳ।